ବିଜୁ ଜୟନ୍ତୀରେ ସରଗରମ ଘସିପୁରା ଓ ଆନନ୍ଦପୁର ରାଜନୀତି। ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡି ନୂଆ ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା। ବର୍ତ୍ତମାନର ବିଧାୟକ ବଦ୍ରି ଓ ଭାଗୀରଥୀଙ୍କ ସଭାକୁ କର୍ମୀଙ୍କ ବର୍ଜନ। ବିଜୁ ଜୟନ୍ତୀ ପାଳନ ବେଳେ ଖାଲି ପଡ଼ିଲା ମାଳମାଳ ଚୌକି। ଏ ଦୃଶ୍ୟ ହେଉଛି ଆନନ୍ଦପୁର ଷ୍ଟାଡିୟମରେ ଆୟୋଜିତ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 108ତମ ଜନ୍ମ ଜୟନ୍ତୀର ଦୃଶ୍ୟ। ଏହି କାର୍ଯ୍ୟକ୍ରମକୁ ଉଭୟ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁରର ବିଧାୟକ ଭାଗୀରଥୀ ସେଠୀ ମିଳିତ ଭାବେ ଆୟୋଜନ କରିଥିଲେ। ସଭାରେ ପାଖାପାଖି 2000ରୁ ଅଧିକ କର୍ମୀଙ୍କ ବସିବା ପାଇଁ ଚୌକି ଓ ଖାଇବାର ବ୍ୟବସ୍ଥା କରାଯାଇଥିଲା। ହେଲେ ସଭାରେ 200 ଜଣରୁ ବି କମ୍ କର୍ମୀ ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲା ରାଜନୀତିର ଏହି ଦୁଇ ହେଭିୱେଟ୍ଙ୍କ ସଭାରେ ଖାଲି ପଡ଼ିଥିଲା ମାଳମାଳ ଚୌକି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏପରିକି ଏତେ ସଂଖ୍ୟକ ଲୋକଙ୍କ ପାଇଁ ରନ୍ଧାଯାଇଥିବା ଖାଦ୍ୟକୁ ପୋତି ଦିଆଯାଇଥିବା ମଧ୍ୟ କୁହାଯାଉଛି, ଯାହା ଏବେ ଦୁଇ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ବିଜେଡି କର୍ମୀଙ୍କୁ ଉଭୟ ନେତା ଅଣଦେଖା କରୁଥିବାରୁ ଏବେ କର୍ମୀମାନେ ସେମାନଙ୍କ ସଭାକୁ ବର୍ଜନ କରିଛନ୍ତି। ବିଜେଡି କର୍ମୀମାନେ ଏବେ ନୂଆ ନେତୃତ୍ୱ ଚାହୁଁଥିବା ବେଳେ ଦଳର ଶୀର୍ଷ ସ୍ତରରୁ ଏବେ ଏନେଇ ସଂକେତ ମଧ୍ୟ ମିଳିଲାଣି। ତେଣୁ ପୂର୍ବରୁ କର୍ମୀମାନଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ଖୋଲାଖୋଲି ବଦ୍ରି ଓ ଭାଗୀରଥୀଙ୍କ ସଭାରେ ଦେଖିବାକୁ ମିଳିଛି। ଆଗାମୀ 2024 ନିର୍ବାଚନରେ ଉଭୟ ଘସିପୁରା ଓ ଆନନ୍ଦପୁରରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିବା ନେଇ ଏବେ ଅଙ୍କକଷା ଚାଲିଥିବା ବେଳେ ବିଜୁ ଜୟନ୍ତୀରେ ଉଭୟ ବଦ୍ରି ଓ ଭାଗୀରଥୀଙ୍କ ଟିକେଟ କଟିବାର ପୂର୍ବାଭାସ ଦେଖିବାକୁ ମିଳିଛି ବୋଲି କୁହାଯାଉଛି। ଏଭଳି ସ୍ଥିତିରେ ବିଜେଡିର ଗଡ଼ ସାଜିଥିବା ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଦଳ କେଉଁ ନୂଆ ମୁହଁଙ୍କୁ ସାମ୍ନାକୁ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।